ରାତି ପାହିଲେ ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା କରୁଥିବା ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। କାଲି ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଠାକୁରଙ୍କର ନୀତିକାନ୍ତି କିଭଳି ସୁଚାରୁ ରୂପେ ହୋଇପାରିବ ସେ ନେଇ ସମସ୍ତ ସେବାୟତଙ୍କ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି। ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ନୀଳାଦ୍ରି ବିଚ୍ ଏବଂ ବ୍ଲୁ ଫ୍ଲାଗ ବିଚ୍ ସର୍ବସାଧାରଣଙ୍କ ପାଇଁ ଦେୟମୁକ୍ତ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ବାହୁଡ଼ା ଯାତ୍ରା ପାଇଁ ସେବାୟତ ଏବଂ ପ୍ରଶାସନ କେତେ ପ୍ରସ୍ତୁତ ସେ ନେଇ ବରିଷ୍ଠ ସେବାୟତଙ୍କ ଏବଂ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଡ଼ପ ମଣ୍ଡପରେ ସରିଲା ମହାପ୍ରଭୁଙ୍କର ଲୀଳାଖେଳା। ଏବେ ବାହୁଡ଼ି ଯିବାର ସମୟ ଆସିଛି। ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଥିପାଇଁ ସେବାୟତମାନେ ମହାପ୍ରଭୁଙ୍କର ନୀତିକାନ୍ତିରେ ଲାଗି ପଡ଼ିଛନ୍ତି। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ଆଲୋଚନା କରିବା ଯେ ମହାପ୍ରଭୁଙ୍କର ଯେତେବେଳେ ଏବେ ଦର୍ଶନ ବନ୍ଦ କରାଯାଇଛି, ବାହୁଡ଼ା ଯାତ୍ରା ପାଇଁ କ'ଣ ସବୁ ନୀତିକାନ୍ତି କରାଯାଉଛି। ଆଜ୍ଞା, ସନ୍ଧ୍ୟା ଦର୍ଶନ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କୁ ଏ ସନ୍ଧ୍ୟା ଦର୍ଶନରେ ଦର୍ଶନ କରିବା ସହିତ ନିଜ ଆତ୍ମାକୁ ସନ୍ତୋଷ ଲାଭ କରିବା ପାଇଁ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ନୀତିକାନ୍ତି ଏବେଠାରୁ ଆରମ୍ଭ ହୋଇଗଲାଣି। କ'ଣ ସବୁ ନୀତିକାନ୍ତି କରାଯିବ, ବାହୁଡ଼ା ଯାତ୍ରା ପାଇଁ କେତେ ପ୍ରସ୍ତୁତ ଆପଣମାନେ?
ସନ୍ଧ୍ୟା ଦର୍ଶନ ବା ନବମୀ ତିଥିରେ ଦର୍ଶନ, ଯେଉଁଟାକି ଦିନବେଳା ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, 10 ବର୍ଷ ଶ୍ରୀମନ୍ଦିରରେ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଆଡ଼ପ ବେଦୀରେ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟଫଳ ମିଳିଥାଏ। କିନ୍ତୁ ସେଇ ଦର୍ଶନ ଯଦି ଆମେ ସନ୍ଧ୍ୟା ସମୟରେ ବା ରାତ୍ରି କାଳରେ କରିବା, ତାହେଲେ ତାହା ଆଉ ଏକ ଶତଗୁଣ ବଢ଼ିଯାଏ। ଆଉ ସବୁଠାରୁ ପୁଣ୍ୟତମ ତିଥି ହେଲା ଦେବତାମାନେ ଆସିକିରି ଯେଉଁ ସମୟରେ ମହାପ୍ରଭୁଙ୍କୁ ଦେଖିଥାନ୍ତି, ସେ ଆଜିର ତିଥି ବା ନବମୀ ତିଥି ସନ୍ଧ୍ୟା ଦର୍ଶନ। ଆଜିକା ଦିନରେ ହୁଏତ ଭକ୍ତମାନଙ୍କୁ ଅପରାହ୍ନ 5ଟା ସମୟରୁ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁକା ବାରଣ କରାଯାଇଥାଏ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବାକୁ, କାହିଁକିନା ମହାପ୍ରଭୁ ରାତି ପାଇଲେ ବାହୁଡ଼ିବେ। ତିନି ରଥ ନାକଚଣା ଦୁଆରେ ପ୍ରସ୍ତୁତ ହେଇକିରି ଦକ୍ଷିଣାଭିମୁଖୀ ହେଇକିରି ରହିଛନ୍ତି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ସିଂହାସନକୁ ସିଡ଼ି ବା ଚାରମାଳ ବନ୍ଧା ହେବ କୋଠ ସୁଆଁସିଆ ସେବକମାନଙ୍କ ଦ୍ୱାରା, ତାପରେ ବାହୁଟ କଣ୍ଟ କୁସୁମୀ ଲାଗି, ଏମିତି ସମସ୍ତ ପ୍ରକାର ନୀତିକାନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ରାତ୍ରିକାଳୀନ ସନ୍ଧ୍ୟାଧୂପ ପରେ ଚନ୍ଦନ ଲାଗି ବର୍ତ୍ତମାନ ନୀତି ଅନୁଷ୍ଠିତ ହେଲା। ଏହାପରେ ବର୍ତ୍ତମାନ ବଡ଼ ସିଂହାର ବେଶ ଚାଲିଛି। ବଡ଼ ସିଂହାର ପରେ ମହାପ୍ରଭୁ ରାତ୍ର ପୌଢ଼ ଯିବେ ଏବଂ ତାଙ୍କର ଶ୍ରୀମୁଖରେ ଗୋଟେ ଖଣ୍ଡୁଆ ଘୋଡ଼ା ହେଇକିରି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ଯେଉଁଟାକି ପହୁଡ଼ ପରବର୍ତ୍ତୀ ନୀତି ଗୁଡ଼ିକ, ସେଇ ନୀତିକାନ୍ତି ଅନୁଷ୍ଠିତ ହେବ। ଚାରମାଳ ବନ୍ଧା ହେବ ବା ସିଡ଼ି ବନ୍ଧା ହେବ ଏବଂ ଖୁବ୍ ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେଇକିରି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଯେମିତି ସବୁଦିନ হয় ସେଇଭଳି ଭାବରେ ହେଇକିରି ସେଇ ଗୋଟିଏ ଥର ଭୋଗ, ଖେଚୁଡ଼ି ଭୋଗ ମହାପ୍ରଭୁଙ୍କୁ ଦିଆଯିବ ଏବଂ ମଙ୍ଗଳାର୍ପଣ ହେଇକିରି ପହଣ୍ଡି ଆରମ୍ଭ ହେବ, ଯେଉଁ ପହଣ୍ଡିରେ କି କ୍ରମାନ୍ୱୟରେ ଜଣକ ପରେ ଜଣେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଧାଡ଼ି ପହଣ୍ଡିରେ କ୍ରମାନ୍ୱୟରେ ଯିଏ ଯାହାର ରଥକୁ ବିଜେ କରିବେ ଏବଂ ଶେଷରେ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣ ମଧ୍ୟ ରଥାରୂଢ଼ ହେବେ।
ଆପଣ ବିସ୍ତୃତ ଭାବେ ଶୁଣୁଥିଲେ ଡାକ୍ତର ଶରତ ମହାନ୍ତି, ଯିଏକି ବରିଷ୍ଠ ସେବାୟତ ସୂଚନା ଦେଉଥିଲେ। ଆମେ ଟିକେ ଆଲୋଚନା କରିବା, ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଆମ ସହିତ। ଆଲୋଚନା କରିବା ବାହୁଡ଼ା ଯାତ୍ରା ପାଇଁ କେମିତି ପ୍ରସ୍ତୁତି ରହିଛି, ଆଲୋଚନା କରିବା। ସାର୍, ଆପଣ ଦେଖୁଛନ୍ତି ଯେ ପୁରୀ ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ସାର୍, ଯେହେତୁ ଏବେ ଦର୍ଶନ ବନ୍ଦ କରାଗଲା, ବାହୁଡ଼ା ଯାତ୍ରା ପାଇଁ ସାର୍ ପ୍ରଶାସନ କେତେ ପ୍ରସ୍ତୁତ ବର୍ତ୍ତମାନ?
ବାହୁଡ଼ା ଯାତ୍ରା ପାଇଁ ଆମେ ଆରେଞ୍ଜମେଣ୍ଟସ୍ ବହୁତ ଡିଟେଲ କରିଥିଲୁ ଏବଂ ସେ ଉପରେ traffic, law and order, parking ସବୁ ଉପରେ ଆମେ ବାରମ୍ବାର ରିଭ୍ୟୁ ମଧ୍ୟ କରିଛୁ। ଆମେ ଆଶା କରୁଛୁ କାଲି ଶ୍ରଦ୍ଧାଳୁମାନେ ବହୁତ ସମସ୍ତେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ, ରଥ ଟାଣିବା ପାଇଁ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବ ଏବଂ ମହାପ୍ରଭୁଙ୍କର ଇଚ୍ଛାରେ ଆମେ ଆମର ଯେଉଁ ନୀତି ରହିଛି, ନିର୍ଘଣ୍ଟ ରହିଛି, ସବୁ ଭଲ ଭାବରେ ସମ୍ପନ୍ନ ହେବ ବୋଲିକି ଆମର ଆଶା ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ ଅଛି।
ଅହେତୁକ ଭକ୍ତଙ୍କର ସମାଗମ ହେବ ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା, ତା ପରଦିନ ସୁନାବେଶ ରହିଛି। ବାହୁଡ଼ା ଯାତ୍ରାରେ ମଧ୍ୟ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ତିନି ରଥ କେମିତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବ ସେ ନେଇ ମଧ୍ୟ ଗୋଟେ ପ୍ରସ୍ତୁତି କରାଯାଉଛି।
ବିଲକୁଲ ଆମର ପ୍ଲାନ୍ ରହିଛି, କଣ୍ଟିଜେନ୍ସି ପ୍ଲାନ୍ ରହିଛି, ଆମେ ପ୍ରସ୍ତୁତ ଅଛୁ ଏବଂ ଶ୍ରଦ୍ଧାଳୁମାନେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। At the end of the day କିନ୍ତୁ ସବୁ ଆମର ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଇଚ୍ଛା ହିସାବରେ ହେବ। ସୋ ଆମେ ଆଶା କରିବୁ ଯେ ମହାପ୍ରଭୁ କାଲି ତାଙ୍କର ଇଚ୍ଛା ରହିବ ଯେ କାଲି ଆମେ ଜଗନ୍ନାଥ ମନ୍ଦିର ଆମେ ପହଞ୍ଚି ପାରିବା ବୋଲିକି ଆମର ଆଶା ରହିବ। ବାକି ସବୁ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର କୃପାରୁ ସବୁ ଜିନିଷ ଠିକ୍ ରହିବ ବୋଲିକି ଆମର ଆଶା।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ଚଞ୍ଚଳ ରଣା ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ଏଥିପାଇଁକା ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ସେବାୟତ ପ୍ରସ୍ତୁତ, ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାରି ଭିତରେ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଗମନକୁ ଏବଂ ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରିବେ ସେତେବେଳେ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ତା ସହିତ ରଥ ଟାଣିବାର ମଧ୍ୟ ସୁଯୋଗ ପାଇବେ। ଏଥିସହିତ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଦ୍ରି ବିଚ୍, ଏଇ 2 ଦିନ ଧରି ଭକ୍ତ ପର୍ଯ୍ୟଟକ ଯେଉଁମାନେ ବି ପୁରୀକି ଆସୁଛନ୍ତି, ସେମାନେ ଏଇ ବିଚ୍କି ଯାଇକି ସେଠି ନିଜର ସମୟ ଅତିବାହିତ କରିପାରିବେ ଏବଂ ନିଜର ଯେଉଁ ସମୟ ରହିଛି ତାକୁ ସେଠାରେ ମଧ୍ୟ ପରିବାର ସହିତ ଅତିବାହିତ କରିପାରିବେ। ତେଣୁ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛେ, ଯେଉଁମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବାହୁଡ଼ା ଯାତ୍ରାରେ ସାମିଲ ହେବା ପାଇଁ ପୁରୀକୁ ଆସୁଛନ୍ତି, ସେମାନେ ପ୍ରଶାସନ ପକ୍ଷରୁ ଯେଉଁ ନିୟମ ଏବଂ ଯେଉଁ SOP ଜାରି କରାଯାଇଛି ତାକୁ ଠିକ୍ ଭାବେ ଯଦି ଅନୁପାଳନ କରିବେ, ତାହେଲେ ଯାତ୍ରା ନିଶ୍ଚିତ ଭାବେ ତାଙ୍କ ପାଇଁ ସଫଳ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।